ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ସକୁ ସ୍ୱାଗତ। ହଠାତ୍ ଆମର ଗୋଟେ ସର୍ଟ ଷ୍ଟୋରି ଆଗରୁ ହେଇଥିଲା, ତ ସେ ତାର କିଛି ପାର୍ଟ ଆଉ ବାକି ଥିଲା ହିରୋ ହିରୋଇନକୁ ନେଇକି। ତ ଆମର ହଠାତ୍ କାଲି ପ୍ରଡ୍ୟୁସର ସାର୍ କହିଲେ ଯେ ଆଜି ହିଁ ସୁଟିଂ କରିଦେବା ପାଇଁ। ତେଣୁ ଆମେ ସକାଳ 6ଟାରୁ ବାହାରି ଆସିଲୁ ସୁଟିଂକୁ। ଆଉ କ'ଣ କ'ଣ ଆଜି ସୁଟିଂ ଲୋକେସନରେ ଘଟିବ, ଆପଣମାନେ ସବୁ ଦେଖିବେ। ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ। ଚାଲନ୍ତୁ ଯିବା।
କ୍ୟାମେରାମ୍ୟାନଙ୍କ ଘରେ ପହଞ୍ଚିଗଲୁ। ତାଙ୍କର କ୍ୟୁଟି ଦେଖନ୍ତୁ, କେତେ ସୁନ୍ଦରଟେ ହେଇଛି। ସେ ଶୋଇଛି, ସେ ଭୁକୁନି, ପୁରା ଖାଲି ସମସ୍ତଙ୍କୁ ଦେଖୁଛି। ଏଠି ବାପି ୱେଟ୍ କରିଛି ଗୋଟେ ଭାଇଙ୍କୁ ଦେଖା କରିବା ବୋଲି। ଦେଖା କରି କଥା ହେଇ ଆସିଗଲେ। ଦେଖା କରି କଥା ହେଇକି ବାହାରିଯିବୁ ଲୋକେସନକୁ।
5:30ରେ ବାହାରିଲି, କିନ୍ତୁ ବାଟରେ ତ ଚକା, ଆଗ ଚକାଟା ପୁରା ହଲୁଥିଲା। 20:30ରେ ଆସି ଆସି କଳ୍ପନା ଛକରେ ପହଞ୍ଚିଲା ବେଳକୁ ହିରୋଇନ ଆମର ଦେଖା ନାହାନ୍ତି। ଲୋକେସନ ପୁରା ଭୁଲ, ରାଇଟ୍ ହେଲା ଲେଫ୍ଟରେ ସବୁ କରୁଛି।
କ'ଣ ପାଇଁ ତାଙ୍କର ଡେରି ହେଲା?
ମେକଅପ୍ ନଉଥିଲେ।
ମେକଅପ୍ ବେଶୀ।
ମେକଅପ୍ ନଉଥିଲେ, ସେଥିଲାଗି ଲେଟ୍ ହେଇଗଲା।
ମେକଅପ୍ ଜମା ନେଇନି।
ହଉ, ଚାଲନ୍ତୁ, ଆମେ ଟିଫିନ୍ ଖାଇଦେବା, ଟିକେ ଭୋକ କଲାଣି। ଖାଇସାରିଲା ପରେ କ'ଣ ହବ କ'ଣ ନାହିଁ ଦେଖିବା।
ଦେଖିବା।
ବାପି ଏଠି ଷ୍ଟୋରି ଡିସ୍କସ୍ କରୁଛି। ରସଗୋଲା ଦେଖନ୍ତୁ, ଗୋଲାପ ଜାମୁନ, ଆଉ ପୁରା ଗରମ ଗରମ ସବୁ ଛଣା ହେଇକି ଥୁଆ ହେଇଛି। ସିଙ୍ଗଡ଼ା।
ସିଙ୍ଗଡ଼ା ପଡ଼ିଛି ଦେଖନ୍ତୁ। ଶୀତକୁ ଏଇ ଯେଉଁ ଚୁଲି ଜଳା କୁସୁମ କି ଆରାମ ଦେଉଛି, ନାଇଁ କି ମଉସା? ଯେଉଁ ଶୀତକୁ ଏଇ ଚୁଲିଟି ସବୁଠୁ ବେଷ୍ଟ ନା? ଆପଣଙ୍କୁ ଜମା ଥଣ୍ଡା ଲାଗୁନଥିବ? ହେଁ, ଆଉ ତ ସବୁବେଳେ ଚୁଲି ପାଖରେ ରହିଲେ ଆପଣଙ୍କୁ ଶୀତ କ'ଣ ଜଣା ପଡ଼ିବ?
ମିସ୍ତ୍ରୀ କହୁଛି ଆଉ ମିସ୍ତ୍ରୀ ଗରମ ହଉଛି ଆଉ।
ହଁ।
ସକାଳେ ନିଆଁ ପାଖରେ।
କାହ୍ନା ଆମର ଖାଇ ଚାଲିଛନ୍ତି ଟିଫିନ୍, ଇଡ଼ଲି ମଟର ତରକାରୀ। ଟେଷ୍ଟି ହେଇଛି ନା? ଆମେ ସବୁ ଟିମ୍ ମେମ୍ବର ଖାଉଛନ୍ତି। ଏଠି ଆମ ହିରୋଇନ୍ ଖାଉଛି, ମୁଁ ବି ଏଠି ବସି ଖାଇଲି। ମୁଁ ବହୁତ ଦିନ ହେଲାଣି ବାହାର ଖାଦ୍ୟ ଛାଡ଼ି ଦେଇଥିଲି, ତ ଏବେ ଟିକେ ଇଡ଼ଲି ଖାଉଛି। ଇଡ଼ଲି ତରକାରୀ ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ ବାହାରିଯିବା ଲୋକେସନ୍। କ'ଣ ଦେଖାଯିବ, ଚାଲିବ ସୁଟିଂ କେମିତି ଚାଲିଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ପ୍ରାୟ ପାଖାପାଖି ପହଞ୍ଚିଗଲିଣି। ଏବେ ମୁଁ ଫାଇନାଲି ପହଞ୍ଚିଗଲି ଲୋକେସନରେ। ଆଉ କେତେ ସୁନ୍ଦର ଭିଉ ଦେଖନ୍ତୁ। ୱାଓ, କେତେ ବଢ଼ିଆ ଲାଗୁଛି। ମା, ଏତେ ପାଣି ହେଇଯାଇଛି। ଆଉ ଦେଖନ୍ତୁ, ବହୁତ ବର୍ଷା ହେଇଥିଲା ଏଇ ବର୍ଷ, ଏତେ ପାଣି ହେଇଯାଇଛି। କାରଣ ଏପଟ ସାଇଡ଼୍ରେ ଆମେ ଏଇ ଗୋଟେ ଗୋଟେ ସାଇଡ଼୍ରେ ଯାଇଥିଲୁ 2 କିଲୋମିଟର, 2.5 କିଲୋମିଟର। ତ ସେଠି ଚାଲି ଚାଲିକି ଯାଇଥିଲୁ। ଗୋଟେ ସାଇଡ଼୍ରେ, ବାଁ ପଟ ସାଇଡ଼୍ରେ ପାଣି, ମାନେ ପାଣି ନଥିଲା, ଚାଲି ଚାଲି ଯାଇଥିଲୁ। ଏବେ ପାଣି ପୁରା ମାଡ଼ି ଯାଇଛି, ସେପଟକୁ ତ ଯାଇକି ସୁଟିଂ କରିହେବନି। ଏଠି ବାପି ଯାଉଛି ସେଇ ଯେଉଁ ପଟକୁ, ଆମେ ସେଇପଟକୁ ଯାଇଥିଲୁ। ଆମେ ଅଶ୍ରୁ ଭାଇ ମୁଁ ଗୋଟେ ଭଜନ କରିଥିଲୁ ମିଶିକି। ସେଇପଟେ ଚାଲି ଚାଲିକି 1.5 କିଲୋମିଟର ଯାଇଥିଲୁ, କିନ୍ତୁ ଏବେ ପାଣି ମାଡ଼ି ଯାଇଛି, ସେପଟକୁ ଯାଇ ଏତେ ହେବନି। ଏଇଠି ଗୋଟେ ଟାପୁ ଅଛି, ଚାଲନ୍ତୁ ଦେଖିବେ। ସେ ଟାପୁ ପାଖରେ ବହୁତ ସୁନ୍ଦର ଭିଉ ଅଛି, ବଢ଼ିଆ ଲାଗିବ ସୁଟିଂ, ଫଟୋ ଉଠେଇବ। ଦେଖନ୍ତୁ କେତେ ପାଣି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଚାଲନ୍ତୁ, ସେଠି ଟାପୁ ପାଖକୁ ମୁଁ ଏବେ ଯାଉଛି। ମୁଁ ସୁଟିଂ ହେଇନି, ତା ପୂର୍ବରୁ ମୁଁ ଯାଇକି ଟିକେ ଦେଖୁଛି କେତେ ସୁନ୍ଦର ଭିଉ ଆଉ କେଉଁଠି ଠିଆ ହେଲେ ଫଟୋ ଭଲ ଆସିବ, ସେ ମୁଁ ଯାଇକି ଦେଖୁଛି। ଏତେ ସୁନ୍ଦର ଲୋକେସନ୍, କଥାରେ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏତେ ସୁନ୍ଦର ଲାଗୁଛି, ସୁଲସୁଲିଆ ପବନ ବହୁଛି। ୱାଓ, ମୋତେ ଏତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଭିଡ଼ିଓ ଦେଖିଲେ ବହୁତ ଭଲ ଲାଗିବ ବୋଲି ମୋର ଆଶା। ଦେଖନ୍ତୁ।
ମୁଣ୍ଡ କଟିଗଲା। ରୋଲ, ଆକ୍ସନ୍। ଉଠନି ଉଡ଼ା ଆଗ ଦେଖ, ଲୁକ୍।
ଦେଖନ୍ତୁ, ସୁଟିଂ ଷ୍ଟାର୍ଟ ହେଇଗଲା।
ଏଇ ଚକ୍ରିଟା ଆମର ଅଲିଭା ବୁଲଉଛି, ଦେଖନ୍ତୁ ଏତେ ବଢ଼ିଆ ଲାଗୁଛି। ପିଲାଦିନର କଥା ମନେ ପଡ଼ିଗଲା। ପିଲାଦିନେ ଆମେ ଏମିତି ଦୋକାନରୁ କିଣିକି ନେଇକି ଚକ୍ରି ବୁଲାଉ, ବହୁତ ବଢ଼ିଆ ଲାଗୁଛି। ଆଉ ସେ ଜିନିଷ ଏବେ ବି ମିଳୁଛି, ଭାରି ଦେଖିକି ଭାରି ଖୁସି ଲାଗିଲା। ତ ପବନ ସୁଲସୁଲିଆ ବହୁଛି, ଚକ୍ରିଟା କେଡ଼େ ସୁନ୍ଦର ବୁଲୁଛି ଦେଖନ୍ତୁ ଆପଣ। ତା ସାଙ୍ଗରେ ଭିଉ ଦେଖନ୍ତୁ, କେତେ ସୁନ୍ଦର ବୁଲୁଛି।
ଭିଡ଼ିଓ କରୁଛନ୍ତି।
ଲୋ ବେଶ ରଖ, ଲୋ ବେଶ ରଖ, ମାନେ ହଁ।
ଗାଡ଼ି ଆସିଗଲା, ଆମେ ଏଗୁଡ଼ା ଖୋଜୁଥିଲୁ ଖାଇବୁ ବୋଲି। ଗୁପଚୁପ ଆସିଗଲା, ଆଉ ଖାଇଦେବା ଟିକେ। ଏ କ'ଣ ଗୁପଚୁପ ଖାଇଲାଣି ଆସିକି ବାପି ଏଠି? ଖାଇଯା। ପାଣି ବୋତଲଟା ଆଣିଲେନି କି ଆମେ ସେଇଠୁ? ଆଉ ଗୋଟେ ଅଛି, ଡିକିରେ ଅଛି। ବାহ, ପୁଦିନା ପାଣି।
ଏଇ କଣ?
ଆମର ବି ସମସ୍ତଙ୍କର।
ଖାଇବୁନି?
ଖାଇବା ଆସୁନା। ଲୁଣିଆ ଲାଗୁଛି।
ଆଳୁଟା ଟିକେ ଏଠି ଲୁଣ ଅଛି। ପଇସା ପଡ଼ିବ, ବ୍ଲଗ ବନ୍ଦ ଅଛି। ଭାଇ ଠିକ ଗୁପଚୁପ ଖାଉଛନ୍ତି।
ବେଶୀ ଖାଅନି କାନା, ପରଦିନ ନାଟକ ସବୁ ଡାଇଲଗ ଭୁଲିଯିବ ଖାଇଲେ।
ଆଉ ଗୋଟେ, ଆଉ ଗୋଟେ।
ଆମ ନାଟକରେ ନାରଦ ଭୂମିକାରେ କାହ୍ନା ଅଛନ୍ତି।
ନାରାୟଣ ନାରାୟଣ, ଗୁପଚୁପର ମଜା ନାଟକରେ କଣ ଅଛି?
ତ କ'ଣ କ'ଣ ମାଗୁଛ? ଖଟା ପାଣି?
ନାରଦ ମାନେ ଖଟା ପାଣି ପିଅନ୍ତିନି।
ଏଇ ଜିନିଷ ଆମ ସ୍ୱର୍ଗପୁରୀରେ କାହିଁ, ୟାର ଆନନ୍ଦ ତ ମର୍ତ୍ତପୁରରେ। ନାରାୟଣ ନାରାୟଣ।
ମୁଁ ଯଦି ମନା କରିଦେବି, ତମକୁ ତ ମିଳିବନି ଦାନା ପାଣି। ମୁଁ କିଏ ବୋଧେ ଜାଣିନ।
ମୁଁ ଜାଣିଛି ଦେବୀ ସତ୍ୟଭାମା।
ତାଙ୍କୁ ଦିଅ, ସେ ଭିଡ଼ିଓଟା କରିଦେବେ, ଆମେ ଏଠି ରହିଯିବା। ଦିଅ, ତାଙ୍କୁ ଦିଅ।
ନିଅନ୍ତୁ। ଯାଉଛି ଯାଉଛି।
ଗୋଟେ ଟିକେ ନାଖେ ଧରିଦେ।
ଜଲ୍ଦି ଯା, ପଳେଇବେ ସେ ବା।
ନାଇଁ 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 ନାଇଁ, ସିଏ ବି ଯିବ କି?
ଗୋଟେ ଖାଇଦେ, ଖାଇକି ଦେଇଯା।
ମୋର ହେଇଗଲା 10 ଟଙ୍କା।
ମା ବନ ଦୁର୍ଗା। କେତେ ଥର ଆସିଛନ୍ତି ଅପା ଏଠିକୁ?
ମୁଁ ବହୁତ ଥର ଆସିଛି।
ଆଚ୍ଛା, ଏଇଟା କେତେ ଥର ହବ?
10-12 ଥର ବୋଧେ ହେଇଯିବଣି।
ସବୁ ସୁଟ୍ରେ ନା ଏମିତି ବୁଲିବା ପାଇଁ ଆସିଛନ୍ତି?
ସୁଟିଂରେ ଥରେ ଦୁଇ ଥର ଆସିଥିଲି, ଆଉ ଖାଲି ଭୋଜି ପିକନିକରେ।
ଆଚ୍ଛା।
ଚલો, ଥର ଆସିଛ ନା ଆସିନ ଟୋଟାଲି?
ଥର ଫାର୍ଷ୍ଟ ଥର ସେ ସୁଟ୍ରେ ଆସିଥିଲି, ସେକେଣ୍ଡ ଥର ସେ ସୁଟ୍ରେ ଆସିଛି।
ଚାଲ ଚାଲ, ଚେଞ୍ଜ କରିଦିଅ କଷ୍ଟ୍ୟୁମ୍। ସେଇଠି ସେଇଠି ତୁମେ ଚେଞ୍ଜ କର କର କର। ଫାଇନାଲି ଆମର ଯେଉଁ ଷ୍ଟୋରିର ଆଉ ଟିକେ ଯେଉଁ ଅଳ୍ପ ଟିକେ ସିନ୍ ଥିଲା, ସେ ସୁଟିଂ ସରିଗଲା। ତ ଆମେ ବର୍ତ୍ତମାନ ଯିବୁ କେଉଁଠି ଗୋଟେ ଖାଇବୁ, ଖାଇକି ଆମର ରିହର୍ସାଲକୁ ଯିବୁ। କାରଣ ଯେହେତୁ ଆଉ ଗୋଟେ ଦିନ ରହିଲା ଆମର ପ୍ଲେ ଭଞ୍ଜକଳା ମଣ୍ଡପରେ ସନ୍ଧ୍ୟା 6ଟାରେ ତ ନାଟକ ପ୍ଲେ ହେବ। ଆମେ ଯାଇକି ସେଇଠି ଏବେ ପହଞ୍ଚିବୁ, ଆଜି ଯାଇକି ରିହର୍ସାଲଟା ଦେବୁ। ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ, କ'ଣ ସବୁ ହେଉଛି ଆପଣମାନଙ୍କୁ ସବୁ ଦେଖେଇବୁ। ଆଉ ଏଠୁ ହେଲେ ସୁଟିଂ ସରିଲା, ଆମେ ଏବେ ବାହାରିଯିବୁ। ବାଏ ବାଏ, ଚାଲନ୍ତୁ।
ସେଇଠି ମିଳିବ। ସେଠି ପ୍ରସାଦ ସେବନ କରିକି ଆମେ ରିହର୍ସାଲକୁ ଯିବୁ। ଦେଖନ୍ତୁ, ମନ୍ଦିର ପାଖକୁ ଯାଇଥିଲୁ, ସେଠି ମିଳିଲାନି ଖାଇବା। କ'ଣ ଛାଡ଼ ବୋଲି ଆଜି କରିନାହାନ୍ତି ଖାଇବା ମନ୍ଦିରରେ। ତ ଏଇଠି ଗୋଟେ ଭଲ ଜାଗାକୁ ଆସିଲୁ, ସେଇଠି ଖାଇବୁ। ଖାଇଦେଇକି ଯିବୁ ରିହର୍ସାଲକୁ।
ଏମର୍ଜେନ୍ସି ରିସେପସନ୍।
ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଖାଇବା ଆସୁଛି। ଖାଇବା ପାଖକୁ ଆସୁ ଆସୁ ଗୋଟେ ଭାଇଙ୍କ ସାଙ୍ଗରେ ମୋର ଦେଖା ହେଇଗଲା। ଭାଇ, କ'ଣ ସୁଟିଂ ପାଇଁ ବାହାରିଛନ୍ତି ନା କ'ଣ?
ହଁ, ଏବେ ନିରଞ୍ଜନ ବେହେରାଙ୍କର ଲାଇନ୍ ବାଲା ସୁଟିଂ ଚାଲିଛି, ସୁଟିଂରେ ଯାଉଛି। ଆଉ ଭଲ କ୍ୟାରେକ୍ଟରଟେ ମିଳିଛି, ଯୋଉଟା ଗୋଟେ ସ୍କୁଲ ମାଷ୍ଟର, ହାରାମିଟା, ବହୁତ ପ୍ରକାଣ୍ଡ ହାରାମି, ମାନେ ବାଡ଼ଉଛି ପିଲାଙ୍କୁ, ତାପରେ ତା ସ୍ତ୍ରୀ ନେଇକି ଠିଆ କରିଦେଉଛି ଯେ ମୋ ସ୍ତ୍ରୀକି ରେପ୍ କରିଦେବା ପାଇଁ ଆଟେମ୍ପ ନେଇଥିଲେ, ଉଲ୍ଟା କେସ୍ ଦେଇଦେଉଛି।
ଓହୋ।
ଏଇ ଟାଇପ୍ର କ୍ୟାରେକ୍ଟର। ଆଉ
ଆପଣ ଖାଇବେ? ମଗେଇଦେବି ଗୋଟେ।
ନା, ମୁଁ ଏଠି ଖାଇବିନି।
ସେଠି ସୁଟିଂରେ ମାଗଣା ଖାଇବା ଖାଇ ମୁଁ କାହିଁ ଗୋଟେ ପଇସା ଗୁଡ଼ା ଖର୍ଚ୍ଚ କରିବି?
ଯାଇକି ମାଗଣା ଖାଇବା କଥା ପଡ଼ିନି, କିନ୍ତୁ ମାହୋଲଟା ଥାଏ ନା ସେଠି ମାହୋଲ।
ଟାଇମିଂ ତାପରେ ଏବେ ଟାଇମ୍ ବି ହେଇନି ଟିକେ ନାକୁ।
ହଁ, ଏବେ ତ ଏମିତି ବି ସମୟ ବି ହେଇନି।
ହଁ, ଦେଖନ୍ତୁ, ଆମ ଖାଇବା ଆସିକି ପହଞ୍ଚିଗଲା ଖାଇବା। ଆମେ ସବୁ ଖାଇଲୁ, ଖାଇକି ଆସିକି ପହଞ୍ଚିଗଲୁ। ଜଷ୍ଟ ସନ୍ଧ୍ୟା ହେବାକୁ ଯାଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।